ଆଳତି ପାଇଥିଲା ସେଟା।
ଭିକ୍ଷା କରି କରିବା ନିମନ୍ତେ ଅନ୍ଧ ଗୋଟି ମିଳିଲା ଯେ।
ନାଇଁ ନାଇଁ, ହୋମ ଫୋମ ହେଇନି, ସେ ବହି ପଢୁଛନ୍ତି ନନା ତାଙ୍କର ଯାଇ ଛାପି ଦେଇକି ଆସିବେ ଆମର।
ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେନେ ଚାଲୁ ନୀତିପତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତ୍ରୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତ ଦଶା ହେତୁ କେତୁ।
ଫଟୋ ଉଠେଇବାକୁ ଚାଲି ଆଇଲା।
ପୁଅକୁ ଘେନିଣ ଭାରି ପଳାଇଣ ଗଲା, ମୁଖ ଖବର ବୁଝିବାକୁ କେହି ନ ରହିଲା।
ଫଟୋଗ୍ରାଫର।
3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା ମାଗିବାକୁ
କ୍ଷୀର ଟିକେ ଅଛି ଛାଡୁ।
ଦେଇ ନଡ଼ିଆ କରିବି ନା?
ସହରକୁ ଯାଉଅଛି। ଶନି ବୋଇଲେ ତୁ ଭଲ କଥା, ଶନି ବୋଇଲେ ତୁ ଭଲ କଥା ଶୁଣାଇଲୁ, ଆମ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛ ଯେବେ ଆମ୍ଭ କଥା ମାନି,
କାଶ ହଉଛି।
ସଉଦା କେତେଟା ଆମ୍ଭ
ଆମ ଭୋଗ ଦେଖାଅ, ଆମ ଭୋଗ ଦେଖ, ଆମ ଭୋଗ ଦେଖନ୍ତୁ।
ଆମ୍ଭ ବୋଲେ
ଆମ ଖଇ ଫଇ ଗାଙ୍ଗଲା ତ ସେଠି ରହିଲା।
ଯାଉନାହିଁ।
ଆଉ ଖଇ ଗାଙ୍ଗୁଲା ଦେଖିବେ।
ଠକିଦେଲେ ଦୋକାନୀ।
କଦଳୀ କାଟିବ ନା?
ନଡ଼ିଆ ଦେଖିଲି।
ଶନି ବୋଲେ କିଛି ନାହିଁ ବାବୁ।
ଆମ କେତେ ବଡ ନଡ଼ିଆଟା ଦେଖେଇ ଦିଅ।
ତୁ ଗୋଟେ ଅଫେନ୍ସ କରୁଛୁ ମତେ।
କାଟିବ ଦେଇ କଦଳୀ ଦିନେ ଚକଡ଼ା ହବ।
ନାଇଁ, କଟା ହବ।
ଗୁଆ ତିନି ଖାଇ କଦଳୀ ନଡ଼ିଆ ଆଣିବୁ ତେଲରେ ଖଣ୍ଡେ ପକାଇଣ ଲୁହା, ଆମ୍ବ ଠାରୁ ନିଆ ତିନି ଅଣଟି
କଟା ହୁଏ ନା?
କାଟିଦେ କଟୁରୀରେ।
କଣ କଦଳୀ?
ସଉଦା କରିଣ ଫେରି।
ହେ ପନିର କୋଉଠି ଥୋଇଛି ମୁଣ୍ଡାରେ ଦି ଚାରିଟା କଦଳୀ ବସି।
କଟୁରୀରେ କଦଳୀ କାଟି ଲୋକ ତ ହସିବେ।
ଲୋକ କାହିଁ ତତେ ହସ ମାଡୁଛି ବା ଏମିତି ଭିଡିଓରେ ଛାଡ଼ିବୁ ଆମ କଜିଆ।
ଲୋକ ଉଠେଇ ଆମର କଣ ଅଛି ନୁହଁ?
ହଁ, ଆମେ ଠିକ ଦେଲେ ସବୁ ଠିକ।
ଆଣିବି ଅନ୍ଧ ପଚାରଇ, ଶନି ବୋଲନ୍ତି ପତର
ଆଙ୍କର ଇଲେଙ୍କର ହେଇନି କିଛି ନା?
ନା, ଆମର
ଏମତ ଶୁଣି ସେ ଅନ୍ଧ ପଇସା
କଦଳୀ ମାମା ବୋଲୁଥିଲେ।
ହଁ, କଦଳୀ ଆମର ହେଇ ସେଇଆ କଦଳୀ ମିଳିଲାନି କଦଳୀ, କଣ କରିବୁ?
ଦିଶିଲା ସାମାନ୍ୟ। ବଜାରରେ ପହଞ୍ଚି ସଉଦା କିଣିଲା।
ସେଇଆକୁ 30 ଟଙ୍କା ଦେଇକିରି ଆଣିଥିଲି 9ଟା କଦଳୀ।
କୋଉଠି ନଡ଼ିଆ କରିବା ନହେଲେ?
କଳ କହିଲ ଲୁହା ଖଣ୍ଡେ ଖଣ୍ଡେ ପକାଇ ନ ଦେଲା।
କାଟି ପକେଇବା। କାଟିକି ପକେଇବା।
ବାନ୍ଧିଲା
ସବୁ ଯାକ କାଟିବୁ।
ନାଇଁ, ଦିଟା ଦେଇକି ବଡ଼ ବଡ଼ କରିଦେବା, ଛୋଟିଆ ଛୋଟିଆ କାଟିଦେବା।
ଦେଖିଯିବାକୁ ସେ ଭାବେ ମନେ ମନେ ପାଆନ୍ତି।
କିନ୍ତୁ ଆମେ ବାୟାଣୀ ମାୟାଣୀ ହେଇଛୁ, ତୁ ଆମର ଭିଡ଼ିଓ।
ଏ ଦେଇ ଠାକୁର ପଢା ସରିଯାଉ, ନନା ଆସିବେ ସବୁ ସମସ୍ତେ। ହଁ।
ମାଇ ମ୍ୟୁଜିକ୍ କୀର୍ତ୍ତନ ପାଖରେ ଉଠିକି ଆସିବି।
ଜନ ପରି ଜଣ ଯାଏ।
ନା, କୀର୍ତ୍ତନିଆ ଅଛନ୍ତି।
କରିବାର ବଳ ମୁହେଁ, ଏୟା ଭାବି ବେଗେ ବେଗେ ଲେଉଟିଣ ଗଲା ସଉଦା ଦେଇ
ବନ୍ଦ କରିଦେବି।
କାଇଁ ପଛେ କୋଉଠି ଯିବା ତାର
ତାର ତ ହଉଛି ତ ଭିଡ଼ିଓ, କଣ ପଇସା ଦଉଛି ନା କଣ?
ତାର ଟିକେ
ହାତ କଣ ହେଇଯାଉଛି?
ନା ବା, ମୁଁ ସେ କଥା କହିବି।
ଦିଦିଙ୍କର ଟିକେ ଭଲ କି ପୁଅ ଦେଇ ଉଠା।
ନା, ପୋଜ ଫୋଜ ଦରକାର ନାହିଁ, ଯାହା ହେଲେ ଚଳିବ।
ଆମେ ଦି ଦିନ
ମାଇଁ ତ ସୁନ୍ଦର ଦେଖାଯାଉଛନ୍ତି, ଆଉ ପୋଜ କଣ ପାଇଁ କରିବି?
ମାଇଁଟା କଣ ବାନ୍ଧେଇଟା?
ହଁ, ମୁଁ ଆଉ କହିଲି ସୁନ୍ଦରୀ।
ମୁଁ ଭିଡ଼ିଓରେ ସାଉଣ୍ଡ
ହଉ, ଆଉ କଣ ଆମେ କଣ ଖରାପ କଥା କହିବୁ?
ତ ମାଇଁ ତ ବିୟୁଟିଫୁଲ।
କରୋନାଟା ଦେଖୁନା କେତେ ଗମ୍ଭୀର କରୋନାଟା।
ଆମ କରୋନାକୁ ନିନ୍ଦିଲି ହେଲା।
ସାଙ୍ଗେ ସାଙ୍ଗେ କେତେ କାଟିଦେଲେ, କେଡ଼ିକି କେଡ଼ିକି ନଡ଼ିଆ ସବୁ ଥୁଆ
ଛୋଟିଆଟା। ବଡ଼ ଭାଙ୍ଗିଲା ସେଇ ଭୋଗ ଗୋଳେଇବ କୋଉଥିରେ?
କଣ ଆମେ କୁଣ୍ଡିଆରେ ଗୋଳା ନନା, ଇଏ ଭୋଗ ଆମେ ମିଶେଇବା, ନନା ତାଙ୍କର ଭୋଗ କାଟିକି ଦେଇଦେଲି ବା।
ଲାଇଟ୍ ହନୁମାନ କତିକି ଇଏ ଆଳତି ପଇସା ତାକୁ ଆମେ
ଗୋବର କଳି ପତ୍ର ରଖ ତା ଉପରେ, କାନି ଚିରି ବଳିତା ତୁ କର ହେବେ ଗେରେ।
କଦଳୀ ରାଶି
ମୂର୍ତ୍ତିକା ପ୍ରଦୀପ କରି ତେଲ ଦିଆ ଭରି,
ଆମେ ଚୁଡ଼ା ଘଷାରେ ମିଶା।
ବଦନ ଉଚାରି ଅଗ୍ନି ଅଗ୍ନି ଲଗାଇ ଜଳ।
ଏଇଟା ହଉଛି ରାଶି ଲଡୁ।
କଣ?
ଇଏ ହଉଛି ଖଜୁରୀ କୋଳି।
ଆଶା ଜାଣିନି ଏଇଟା କଣ।
ଶାଢ଼ୀଟା ବଢିଆ ଦେଖାଯାଉଛି ସତରେ। ଏ କୋଉଠୁ ଆଣିଥିଲୁ କହିଲୁ? ଭଲ ଷ୍ଟାଇଲ ହେଇଛି ଲୋ।
କଣ ଷ୍ଟାଇଲ ହେଲା?
ଏଇ ଯୋଉ ଡିଜାଇନ ହେଇଛି ଭଲ ଲାଗୁଛି।
ଏଇଟା ମପି ଦେଇଛି।
ବାହାର ଛାଡ଼ିବ ନା କଣ?
ଦୋକାନ ନୁହେଁ ଲୋ।
ଆଣ
ବୁତୁ ଉଣ୍ଡ ଆଣିଥିଲି।
କେଡ଼ିକି ନଡ଼ିଆ।
ମା, ପ୍ରେଷ୍ଟିଜ ଟିକେ ସରା ନେବା, ୟୁଟ୍ୟୁବରେ ଛାଡ଼ିବୁ, ବେଜିତି କରିବି, ଏଡ଼ିକି ନଡ଼ିଆକୁ ଠାକୁରଙ୍କ ପାଖରେ ଦଉଛନ୍ତି।
ହଉ, ଚଳିବ, କିଛି ନାହିଁ। ବାସନ ମାଜିବାକୁ ଆରମ୍ଭ କରି ସବୁ ଭିଡ଼ିଓ ଚଳିବ। ଲୋକମାନେ ସେତିକି ପସନ୍ଦ କରି ନା।
ଏ କଦଳୀ ସେଠି ପଡିଛି, ଆଉ କାଇଁ ନଡ଼ିଆ? ଓହୋ।
ଇଏ ହଉଛି ସାକୁଲିଙ୍ଗ ଘର ନଡ଼ିଆ।
ଏଇ।
ନୂଆ ଗାଁ ନଡ଼ିଆ, ତମ ଗାଁ ପାଖ ନଡ଼ିଆ।
ଏ ସେଇ ଯୋଉ କେତେ ହେଇଛି। ପାଣି ଫୋପାଡ଼ି ଦିଅନ୍ତୁ।
ପିଇଦବ ନା?
କଣ ଠାକୁର ହେଇନି ନା, ଫୋପାଡ଼ି ଦିଅନ୍ତୁ ନା, ବୋଉ ଫୋପାଡ଼ି ଦିଅନ୍ତୁ। ଶନି ଠାକୁରଙ୍କ ଭାରି ଇଏ।
ମୁଁ ବସିପାରୁଛି, ମୋ ଅଣ୍ଟା ଭାଇ।
ମୁଁ ଯାଉଛି କୀର୍ତ୍ତନ ଦେଖିକି ଆଣିକି ଆଉଛି।
ଯା, କୀର୍ତ୍ତନ ନିଅ।
ଯାଅ, ସବୁ ଦେଖେଇ ଆମ ଗାଁ ଗଳି ସବୁ, ଆମ ଲଙ୍କା ଗଛ, ବାଇଗଣ।
କାଲି ଟ୍ୟୁସନ କେତେଟା ବେଳେ? କାଲି ଟ୍ୟୁସନ କେତେଟା ବେଳେ?
5:30।
ହଁ। ମାଇଁ, ଦେଖିକି ଆଇଲି।
ନୟନ ପାଇଲ ଶନିଙ୍କ କଥା କହି ଅନ୍ଧ ବିତରିଣ ଯେପରି କଲା ସେ ମେଳା।
ଗୋଡ଼ରେ ସେ ଲାଇନ୍ ନଥିଲା ତ, ସେମିତି ଭିଡ଼ିଓ କଲି। ଲାଇଟ୍
ନନାର ଭୂତ ଗୋଟେ ଛାଡ଼େ ଯା।
ଆସୁର ପୁଅର ଆସୁର।
ଏମିତିଆ କଲର ବ୍ଲାଉଜ ଆଣିଛି, ମାରିନି।
ନାଇଁ।
ଆସୁର ପୁଅର ହେଲା ଖାଲି ଜୟ ହନୁମାନ, ଜୟ ହନୁମାନ, ଜୟ ସୀତାରାମ, ସୀତାରାମ କଣ ଚିଲଉଛନ୍ତି ଏତେ ଯେ ବଡ଼ ଲୋକ।
ତୋ ପୁଅ ବା ଆସୁ କହୁଛି, ପୁଅ ହାଣ୍ଡେଲ ବୁଲେଇ ଦେଲା, କାଲି ହାଣ୍ଡେଲ ଆମେ ପଡ଼ିଥାନ୍ତୁ।
ହଁ, ରାସ୍ତାରେ ବୁଲେଇ ପକେଇଲା, ସେ ଜାଣିନି ଛୁଆଟା ଖାଲି
ଆଗେ ଯେଉଁ ଶନି ମେଳା କରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍କୁ ପାଇ କାର ଅଟେ ନଗ୍ରସର ଦର, ତାକୁ ଡକାଇ ପୁଣି ସେ
ଭୋଗ ଦେଖ, ଖଜୁରୀ କୋଳି, ଆମ ନଡ଼ିଆ, କଦଳୀ।
ମେଳା କରୁଥିବ, ତୁମେ ଯାଇ ତାହାଙ୍କ ଭାଙ୍ଗି ପକାଇବ।
ଭୋଗ ଫୋଗ ସବୁ ଖାଇକି ଯିବ।
ଶୁଣି ସବୁ ଡରିଗଲେ।
ଯିଏ ଭୋଗ ଖାଇବା କଥା ଆସ, ମୋବାଇଲ ଭିତରେ।
ଆମ ପରୀକ୍ଷା ଆଉ
ଘଣ୍ଟାଟା କେମିତି କଣ ଭଲ ଭାବ ହେଇଛି।
ବୋଇଲେ ଜମିଦାରକୁ ନ କହିବୁ ଦେ ମେଳା ତନକୁ ବୋଲି
ଇଏ ନଡ଼ିଆ ଖୋଳଟା ସବୁ।
ଖୋଳ କଣ କରିନି ଖୋଳ।
ଗଲା ନିଜ ଘରେ ଶୋଇଲା।
ହଁ, ଏଇ ଖୋଳରେ ମୁଁ ଭୋଗ ନେବି।
ମାଡ଼ ନାହିଁ ମୋର।
ଆଜି ମାରିଦିଏ।
ବୋଉ ରୁଟି କରିଥିଲେ।
ହାତ ବାଲା।
ବୋଉ ରୁଟି କରିଥିଲେ, ମୁଁ କହିଲି ମା ଆସିଥିଲେ। ଭିଡ଼ିଓ ଫିଡ଼ିଓ ଛାଡ଼ୁଛନ୍ତି ସମସ୍ତେ, ସମସ୍ତେ ପରିବାର ସମସ୍ତେ ମିଶିକି କରୁଛନ୍ତି ବୋଲି ତାଙ୍କ ସପୋର୍ଟଟା ସମସ୍ତେ ଦଉଛନ୍ତି ବୋଲି, ସପୋର୍ଟଟା ସମସ୍ତେ ଦଉଛନ୍ତି, ତାଙ୍କର ଶୀଘ୍ର ସବୁ ଇଏ ହେଇଯାଉଛି ହେଲା।
ପଇସା ପାଇଲୁ? ପଇସା ପତ୍ର ପାଇଲୁ?
ନା।
କୋଉଥିରେ ପାଇଲୁ? ମଉଜ କଣ, ମौଜ ଫୌଜ କଣ?
ମୌଜରେ ସେଇଟା ପଇସା ଆଇଛି।
କେତେ, 2-3 ହଜାର?
2-3 ହଜାର ଆଉଛି।
ଯାଉଛି କୀର୍ତ୍ତନରେ କହୁଛନ୍ତି।
କଣ ଭଲ ବା କଣ ଯୋଉ ଗୋଟା ତ।
ଇଏ ଏଥିରେ କଣ କହିଲ, ୟୁଟ୍ୟୁବରେ ମୋର ସବସ୍କ୍ରାଇବ୍ ହେଇଯାଇଛି, ୱାଚ୍ ଟାଇମ୍ଟା ଏ ବର୍ଷ ହେଇପାରିଲାନି, ପୁଣି ଆଉ ଏ ବର୍ଷ। ଗୋଟେ ବର୍ଷରେ 4000 ଦରକାର, ନହେଲେ ପୁରା ପୁରା କଟିଯିବ ପୁଣି ଫାଷ୍ଟ।
ପୁଣି 4000 କରିବୁ, ଆଉ ଗୋଟେ ବର୍ଷକୁ 4000 କରିବୁ।
ନେଇପାରିଲାନି, କଟିଗଲା। ସବୁ ଡେଲି ସିନା ଭିଡ଼ିଓ ବନେଇଲେ ହବ ନା ନାଇଁ? ଲଙ୍ଗ ଭିଡ଼ିଓ ଡେଲି ବନେଇବାକୁ।
ବାଡ଼ଉଛନ୍ତି, ଏଠି ଆସି ପଡୁଛି, ନିଅ।
ହେଲାନି ମୋର, କଟିଗଲା। ସବସ୍କ୍ରାଇବଟା ହେଇଯାଇଛି, ସବସ୍କ୍ରାଇବ୍ କଟିଗଲା।
ସେ କଟିଗଲା, ଆଉ କଣ ନ କଟିଗଲା?
ୱାଚ୍ ଟାଇମ୍ ମାନେ ଲୋକମାନେ ତମ ଭିଡ଼ିଓ କେତେ ସମୟ ଦେଖୁଛନ୍ତି। 4000 ଘଣ୍ଟା ଦେଖୁଛନ୍ତି। 4000 ଘଣ୍ଟା ଦେଖିବାକୁ ପଡ଼ିବ।
ମୁଁ ଏଥର ସବୁଦିନ ଦେଖିବି ଆଉ 2-3 ଘଣ୍ଟା ଲେଖା ନା କଣ? ମୁଁ ଦେଖୁଛି ତ।
2-3 ଘଣ୍ଟା କିଏ ଦେଖିବ?
ମୁଁ ହ୍ୱାଟ୍ସଆପରେ ଦେଖୁଛି ଆଉ ୟୁଟ୍ୟୁବରେ ବ୍ଲଗ ଗୋଟା।
2-4 ଘଣ୍ଟା କିଏ ଦେଖିବ କହିଲୁ? କାମ ନାହିଁ।
2-4 ଘଣ୍ଟା କଣ ହଉଛି ସେ ଭିଡ଼ିଓ?
ଗୋଟାଏ ଭିଡ଼ିଓ
10 ଥର ଦେଖିବୁ। ଆଉ ହେଲା, ଆମ ଘର ଲୋକ ଆମେ ଦେଖିଦେବୁ ଆଉ କଣ।
ଲଙ୍ଗ ଭିଡ଼ିଓ ହେଲେ 12 ମିନିଟ୍ 13 ମିନିଟ୍ ଏମିତି ହଉଛି ନା ଆଉ। ଆଉ ଘଣ୍ଟା ହଉନି, ଘଣ୍ଟା।
ହାତ କଟି କଟି।
ନା, କଟିଗଲେ।
ହେଇବା ଏଇଠି ଥୁଆ ହେଇଛି।
ହଁ।
ପଣିକି?
ହଁ।
ଆମ ପନିକି ଦେଖେଇବୁ, ସେ ଯୋଉ ପନିକି କି ଲୋକ କହିବେ ଆମର କଣ ମାଛ।
ଓହୋ, ଆମର ପାରାଦ୍ୱୀପ ମାଛ ଆସି ଏଥିରେ କଟା ହବ।
ହଁ, ଆମର
ମାଛ ମାଛ ଅଛି ପନିକି ଠାକୁରଙ୍କର ଇଏ। ଦେଢ଼ଶୁର ଆଣିବ ଭାଇ ବୋଉ ପେମେଣ୍ଟ ମାଛ କଥା।
ଦେଢ଼ଶୁର ଭାଇ ବୋଉ ନାହିଁ ଯୋଉ।
ପିଣ୍ଟୁ ବାବା ସେଇଆକୁ କହୁଛି ହସି।
ସେତେବେଳୁ ନଡ଼ିଆ କାଟୁଛ ତମେ, ସେତେବେଳୁ ବି ନଡ଼ିଆ ଛଡଉଛ।
ଆଜି?
କାଲି ବା ରାତିରେ ମତେ ବି ସେଇ କଥା କହିଲା।
ଆମେ ଗୋଟାଏ ବାଇକରେ ବସିକି ଅଛନ୍ତି।
କହିଲା ଆମେ ତିତିଲିର ମୋର ଗଲୁ, ସେ ତାଙ୍କର ଗୋଟାଏ ବେଡରେ ଶୋଇଲେ, ଭାଇ ଦେଢ଼ଶୁର ଶୋଇଲେ ବେଡରେ।
ଗୋଟେ ଗାଡ଼ିରେ। ଗୋଟାଏ ବେଡ୍।
ହଁ, କହିଲେ ଦେଢ଼ଶୁର, ଭାଇ ବୋଉ, ତା ସ୍ତ୍ରୀ ସମସ୍ତେ, ତା ପୁଅ ଶୋଇଲେ, ଆମେ ତିତିଲିର ମୋର ମୋ ଝିଅର ଗୋଟାଏ ରୁମ୍।
ଯୁଆଡ଼େ ଯାହା ଚାଲିଛି ଆଉ ନା କଣ?
ତାପରେ ଏବେ ବା ଲୋକ ଫ୍ୟାସନକୁ ଆଦରିଲେ, ଲୋକ କଣ ଆଉ ଚାରବାରକୁ ମାନୁଛନ୍ତି?
ସେଇଆ।
ଏଇ ଯୁଗ ହେଲା, ଲୋକ ସବୁ ଭୁଲି ଯାଉଛନ୍ତି।
ଯାହା ହେଲେ ଆମେ ହେଲୁ ଓଡ଼ିଆ ନା କଣ? ନା, ବାହାରେ ରହୁଛନ୍ତି ଚଳିବ, ଆମେ ହେଲୁ ଓଡ଼ିଆ, ଆମେ ଯାହା ହେଲେ ଆମ ଇଏଟାକୁ ଆମେ
ଆମେ ଆମ କଲଚର ଭୁଲିବା କାଇଁ? ଆମେ ଯେତିକି ଆବଶ୍ୟକ ଆମର ଗଲା ହୋସ ଉଠେଇଦବା।
ନା କେମିତି କଣ ଖାଇବାକୁ ଦଉନୁ ନା ଇଏ କରୁନୁ ନା କଥାବାର୍ତ୍ତା କରୁନୁ ନା ଇଏ କରୁନୁ, ଯାହାହେଲେ ଯେତିକି ଦୂରରେ ରହିବା କଥା ସେତିକି ଦୂରରେ, ଆଉ ତାମାନେ କଣ?
ମଡର୍ଣ୍ଣକୁ ଆଦରିଲେ ବୋଲି ସେମାନେ
ତାଙ୍କ ପାଇଁ ଖରାପ।
ପାଇ ପ୍ରସାଦ ଶନିକୁ ହେଲାନି ଉଛଳି।
ମାଇଁ ଉପରେ ଫୋକସ୍ କରେ, ସେ ରହିବନି। ଆମେ ତ ସବୁବେଳେ ରହିବୁ, ଆମେ ଯେତେବେଳେ ପାଇବୁ ସେତେବେଳେ ଭିଡ଼ିଓ କରିବୁ।
ପୁତ୍ର ମନାସି ସେ ପାଞ୍ଚ ମେଳା ମନାସିଲା।
ଦିନିକିଆ ଲୋକ ଦିନିକିଆ ଭିଡ଼ିଓ।
କିଛି ଦିନ ପରେ ସିଏ ରଜବତୀ ହେଲା।
ମାଇଁ ଟିକେ ଭଲ କି ଫିଟିଙ୍ଗ ହେଇ ଆସିନା।
ସଂସାରିଲେ ଅଙ୍ଗ ମାନିଲା ଅଳସ ସପତଣି ମାନେ ଦେଖି ହୋଇଲେ ବିରସ।
ଅନ୍ଧାର ଦେଖାଯାଉଛି, ଲାଇଟ୍
ବିଚରନ୍ତି ଗୁପ୍ତ ଯାଅ ପଳାଇବ ମାରି ମୁଖ୍ୟ ମଧୁର କଥା ସେ ଅନ୍ତରେ ଚକୁରି।
ସେ ଯାହା ହଉ, କ୍ୟାମେରାଟା ଭଲ ନାହିଁ ନା, ସେ ଯୋଉ
6 ମାସ।
ଛଅ।
ନା ସୋରା ନା ମୋଟୁ ସେ ନନା ହୁମ କରି ଡିଆ ମାରି ପଳେଇବ।
ଆସିବେ ଏଇଠି ପୁଣି ହୋମ କରିବ ନା? ହୋମ ହେଇନି ନା?
ଖାଲି ଥାପି ଦେଇ ଆମର ଥାପି ଦେଇଗଲେ।
ସଇଲେ ଆସିବ ହୋମ। ବହି ପଢା ସଇଲେ ଆସିବ ହୋମ କରିବ।
ଭଲ ପିଠା ମାନ
ମୋ ପୁଅକୁ ବସେଇଦେଲି, ଛୋଟ ପିଲାଟା ଶନିଙ୍କ ଇଏ କୋଉଠି କଣ ଭୁଲ ଭାଲ ହବ, ମୁଁ ଡରିକିରି ବସେଇଦେଲି। ଆଉ ଟିକେ ଇଏ ମାନେ କର୍ତ୍ତା ବସିବ।
କଣ ପାଇଁ? ବୁଲିବାର କଣ? ନନା ତ କହିଦେଇଥାନ୍ତେ ଆଉ। ନନା ତ କହିଦେଇଥାନ୍ତେ।
ଆମ ବଣ୍ଟି ଏଡ଼େଟା ହେଇକି ରୁଦ୍ରାଭିଷେକରେ ବସିଲା, ଭୁଲ ଭାଲ କଲା।
ନନା କହିଦେବେ ଭୁଲ ହବ।
ଭୁଲ ବା କଲା ନନା ବିଗିଡ଼ିଲେ, କହିଲେ ହାଲୋ ମାଡ଼। ଖାଇବା ଖାଇବା ଟିକେ ବାବା ମୁଁ ଦେଖାଯାଉଛି।
ଆଉ ଟିକେ, ଆଉ ଟିକେ। ଇଏ ତଳ ପଟେ ଦେଖାଯାଉଛି।
ବନ୍ଦ କରିକି କହୁନ ସେଇଟାକୁ।
ବନ୍ଦ କଲ।
ଆସିଲା।
କୁହାହବନି, ଆମେ କରୁଛୁ ପୁଣି କୁହାହବ।
ଶୁଣି ନିନ୍ଦିଲେ ସେ ସପତଣୀକୁ ସମସ୍ତେ ନଟିଆ ଶୁଣି।
ଆମ ଟିକିଲି ପଳେଇଥାନ୍ତା ଆଜି, ଗାଡି ପାଖରୁ ଫେରି ଆଇଲା।
କାହାକୁ କିଛି ନ କହି
ଆମ ଚିଣ୍ଟୁଆ ଫ୍ଲାଇଟରେ ପଳେଇଲା।
ଅହଲ୍ୟାକୁ ତାଙ୍କ ଠାରୁ
ସେଇ ନାଗି ଟିକିଲିର ମନ ଦୁଃଖ।
ଖେସାର ବୋଡ ହଉଛନ୍ତି।
ପାଦେ ମନେ ରଖି।
ନାଇଁ, ଖେସାରେ ଉଡୁନି, ଟିକିଲି ଆମର ରହିଲା, ଭଲ ହେଲା।
ଅବଶ୍ୟ କରିବେ ସେ ତ
15 ଦିନ ଖଣ୍ଡେ ଚିଣ୍ଟୁଆ ଛୁଟି ଦିଅନ୍ତା କି?
ତମର କାଠ ହଉନି?
ନା ନା, ଆମର ସେତିକି କାଠ।
ଏତେ କହି ବିଦେଶ
ମୁଁ ଯାଇ ମାଗିକିରି ଆଣିଲି ସାନ ଘରୁ ଖଣ୍ଡେ କାଠ। ସାନ ଯାଇ
ଧାଇଁ ଏଣେ ସପତଣୀ ମାନେ କୂଟ
ଟିକିଲି କିଏ ସେ ଆଗ ଜାଣିନଥିବେ।
ଦାସ ଦାସୀକୁ ଧନ ରତ୍ନ ପ୍ରବେଶ କଲେ। ବୋଇଲେ ହେ ରୁହ ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଲଗା ଦରମା ଦେବୁ ଗଣାଇ।
ଟିକିଲି ଦେଇ ସେ କିଏ ଜାଣିନଥିବେ।
ଟିକିଲି ଦେଇ ଆମ ସାନ ଯା।
ଟିକିଲି ହଉଛନ୍ତି ମାନେ ମୋର ବଡ ଯା, ମାନେ ମୋ ଦେଇ ହେବେ ଆଉ।
ବଡ ବଡ ଯା ମାନେ ଦେଇ ମୁଁ ଆଉ କଣ
ବଡ ଦେଇ ଆଉ ବଡ ଦେଇ।
ସପତଣୀ
ପ୍ରବଚନ ଦଉଛି ପୁରା ଜୋରିଆ ମାନେ ମିନିଂସି ସବୁ ବୁଝୁଛି।
କିଛି ନାହିଁ, କିଛି ନାହିଁ, ତମେ ଚାଲୁ।
ନା, ତତେ କିଛି କୁହା ହବନି।
ଆମ ବୋଉ ଆଇଲେ ଓଳି ଖାଇବା ପାଇଁ।
ଆମ ଶାଶୁ ମା ଆଇଲେ।
ତାଙ୍କ ଶାଶୁ ମା। ହଉ, ଶାଶୁ ମା ଆଉ।
ତ ବୁଢୀ ମା, ଆମର ତ ଶାଶୁ ମା।
ପିନ୍ଧାଇଣ ଘରୁ ଦେଲେ ତଡ଼ି
କାଇଁ ଠାକୁର ଦେଇ କୁଆଡେ ଯାଇଛନ୍ତି?
କଥା ହଉଛନ୍ତି ବାବା।
7 ଦିନ ଗର୍ଭ ଦିନ ତନକୁ 4 ଦିନ ଉପବାସ ପାଦ ନ ଚଳଇ, ପାଦେ ପାଦେ ମୁଣ୍ଡ ଚକ୍ର ପରାଏ ମୁଣ୍ଡଇ ଖୋଜ ଯାଏ ପୁଣେ ବସେ ଡାକେ ଶନି।
ମୁଁ ତାଙ୍କର ଯାଉଛି।
ମତେ ପାରି କର ଏଣେ ସକଳ ବିପଦ ମତେ।
ଝୁଅ, ଓଳି ଖୁଅ ଠାକୁରଙ୍କୁ।
ଏହିପରି
ଠାକୁରଙ୍କୁ ଓଳି ଖୁଅ।
ଆକୁଳେ କାନ୍ଦିଲା।
ହଁ, ସୁନା ଝିଅ।
ମନ କଥା ସଞ୍ଚାରିଲା।
ଠାକୁର କମେ ଲାଗିବ।
ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ।
ମୁଁ ଓଳି ଖେଇନି ତ।
କିମ୍ପା ବସ୍ତ୍ର ଅଳଙ୍କାର କିମ୍ପା
ଆମ ଧଳା ମୁରୁଜ ଏଇଟା।
ଭଲ ଲୋକ ଝିଅ ପରି।
ଆମ ହୋମକୁଣ୍ଡ ଏଇ ଛୁଇଁବୁ ମା।
ବନକୁ ଆସିଲା ତ ବନକୁ ଆସିଲେ କହ ସତ କି ମାଳ।
ପଡିଗଲି ତ ମା। ପ୍ରିନ୍ସ, ଓଳି ଖେଲୁ।
ବୟନ କର ଆମ୍ଭେ ବନର ଶବର।
ବସ। ବସୁନ।
ଘୁଞ୍ଚାଇବୁ ସହର।
ନା, ବାସ୍।
ଏପରି ଅଭୟ ବାଣୀ ଶୁଣିଲେ ଅହଲ୍ୟା ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା କହି ମହାକାଳୀ ପତି ଦେଲା ଆପଣାର ମଥା।
ଆସୁ। କୋଉ ଠାକୁର?
ତାର ଦୁଃଖ ଶୁଣି ବୋଲେ ହସି ସେ ଶବରୀ, ଆସଲ ଝିଅ ହୋଇ ତୁ ରହିବୁ ମୋହରି। ବନଦେବକୁ
ମାଇଁ ତାଙ୍କ ଦୋକାନ ନେଲାଣି।
କହୁଅଛି, କ୍ଷଣେ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣିଦେବ ଆନନ୍ଦେ ଖାଇବୁ, ଆମ୍ବ କୁଡ଼ିଆରେ ପତ୍ର ବିଛାଇ ଶୋଇବୁ। ପୁଣି ଅହଲ୍ୟା କହିଲା ଶବର ଘରକୁ, ଶନୀଶ୍ୱର ପାଦେ ରଖି ଥାଅ ଅନ୍ତରକୁ। 8 ମାସ ଯାଇ 10
ମାଇଁ, ମାଇଁ କହିଲେ କଣ ଆଣୁଛ?
ଖାଲି ବାଡ଼ି ର।
ଗେଲୁ, ସେ କଣ କାମୁଡୁଛୁ?
ଏଇଠି ଠିଆ ହ, ଚୁଡ଼ା ଘଷା ହବ, ଦେଖିବୁ। ନା ସିଆଡ଼ୁ ପଳେଇବୁ?
ନା ବାବା।
ପଳେଇବୁ ଘର ଭିତରୁ?
ଆୟୁଷ, ଠାକୁରଙ୍କୁ ଓଳି ଖେଳିଲଣି? ଆ ଠାକୁରଙ୍କୁ ଓଳି ଖେଳି ଆସିବ।
ଏପଟରେ ଠାକୁର ଥପା ହେଇଛି ଏପଟୁ। ନନା ସବୁ ବର୍ଷ ସେପଟୁ ଥାପେ, ମୁଁ କହୁଛି ଏ ବର୍ଷ କଣ ଏପଟୁ।
ଚାଲ ଓହ୍ଲେଇକି, ଧୀରେ ଓହ୍ଲାଅ, ଗଳି ପଡ଼ିବ, ଧୀରେ। ହଁ ହଁ, ଚାଲ। ଟୋପିଟା ମୁଣ୍ଡ ଦେଲ। ହଁ, ଥାଉ, ଚାଲ।
ପୂଜା କରି ଦେବ ଶନୀଶ୍ୱର।
ଆୟୁଷ ହେବେ ବଡ଼ ମାମା, ଟିକି ମାମା, ଆଶା ମାମା।
ଦିନ ଦିନେ ବଡ଼ ବଡ଼ ଜନେ।
ହଁ, ଓଳିଖ, ସେଇଠି ଓଳିଖ ଆଣ୍ଠେଇକି।
ସକଳ ଦିବ୍ୟ ତାହାକୁ ଶିଖାଇଲା।
ହଁ।
ଶବର ପିଲାଙ୍କ ସାଙ୍ଗେ।
ସାର୍ଟଟା ବଢିଆ ମସ୍ତ ଦେଖାଯାଉଛି।
କ୍ରମେ 15 ବର୍ଷ ହୋଇଲା ତାହାକୁ।
ବୋଲି ଆସ ଆସ, ଯିବା ଚାଲ।
ହେଲା ଶବର।
ମାଇଁ ଭଲ କି ଟିକେ ବସ।
ଇଏ କଣ ଚୁଡ଼ା ଅଖଡ଼ା ହଉଛି?
ଆଉ ଦେବି ନାଇଁ ବି? ହଁ ବା, ଦେଖିଲେ ଚୁଡ଼ା ହେଲା କି କଣ?
ମାଇଁ।
ସେତିକି ରଖିବୁ।
ମାଇଙ୍କ ଚୁଡ଼ା ଅଖଡ଼ା ହଉଛି, ଅଖଡ଼ା ହଉଛି।
ହଁ, ଭୋଗ ହବ।
ଦେଖ ଦେଖ, ଏତିକି।
ତ ଚିନି ନା ଲୁଣ?
ଚିନି, ଚିନି।
ଘରେ କି?
ଫ୍ୟାନଟା ବନ୍ଦ କରିଦେ।
ସିଏ ହଉଛି ଖଇ, ସେ କୁଣ୍ଡରେ ହଉଛି ଚିନି, କୁଲାରେ ହଉଛି ଚୁଡ଼ା, ଜରିରେ ବି ଚୁଡ଼ା, ଡବାରେ ଘିଅ ଅଛି।
କଣ?
ବୁନ୍ଦିଆ ଅଛି ଆଉ ଗୋଟେ କୁଣ୍ଡ ଭିତରେ।
ବୁନ୍ଦିଆ ଚିନି।
ସେ ଲୁଣ ପକେଇକି ହଉଛି।
ବାଇଆ।
ମରିଚ ଗୁଣ୍ଡ ଆଉ କିଛି ନାହିଁ ତ?
ହାତ ବୁଡେଇ ଦେଇ।
ସବୁ କରିଦବୁ। ଭୋଗ ସବୁଆଡ଼େ ଦିଆହବ। ହଉ।
ଯାଇଛି। ମୁଁ କହିଲି ଛୋଟ ପିଲାକୁ ରାତିରେ ନିଅନ୍ତିନି, ସେ ନେଇଗଲା, କହିଲା ମୋ ସାଙ୍ଗରେ ଯିବ। ହଁ ବା, ମୁଁ ସେଇ କଥା କହିଲୁ ଗଲା।
ନା, ପୁଅକୁ ଦେଲ ମୋବାଇଲ ଦେଲୁ। ଓଦା ହେଲାଣି, ତାକୁ ୟାକୁ ବନେଇ ଘରେ ଥୋଇଦବ।
ମୁଁ ଓଳି ଖେନି ଠାକୁର।
ଆସୁନା ଓଳିଖିବ।
ତାକୁ ଆଣ।
ଟୋକା ଓଦା ହଉଛି ଯାଇକି। ବାଇଆ, ପଳେଇଆ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ପଳେଇଆ। ଆଁ, ଘରକୁ ଯା ନା ବା, ଯା ନା ବା, ଘରକୁ ପଳେଇବା ବା। ନେ ନା, ଆଗେ ଗଲା ଗଲା ଦିଆ ମାରିକି। ପଳେଇଆ। ହଉ ଯା, ଦେଖିବୁ ଯା। ନେ ନା, ଗାଡ଼ି ଫାଡ଼ି ଆସିବ, ଅନେଇଥିବ। ହେଇ ତାଙ୍କ ଇଏକୁ ପଳେଇଲା, ଓ ମଙ୍ଗ ଇଏକୁ, ଓ ମଙ୍ଗ ଇଏକୁ ପଳେଇଲା। ଆକୁ ନେଇଯା, ଅନେଇଥିବ।
ଆକୁ ନେଇ କଣ କରିବି? ଥାଉ।
ନେଇଯିବ, ଘରକୁ ନେଇଯିବ ବା। ହଁ, ଅନେଇ ପଳେଇ ତାଙ୍କ ଇଏକୁ ପଳେଇଲା, ଓ ମଙ୍ଗ ଇଏ।
ଘସନ୍ତେ ଜମ ହୋଇ ଗଲେ ବହୁ ଲୋକର ପଛେ, ଯେ ଶୁଣିଲ ଗୀତ ତାର ହେଲା ସେ ମୋହିତ, ଧନେ ଧନେ ପରଶଂସା ଶୁଭିଲା।
ଉଷା ଦେଇ ଯୋଉ ଇଏ କଲର ଗାମୁଛା କଣ ପକେଇଛ?
ରାଜମାତା
ହେଇ ଏମିତି ତ ପଡେ ନା।
ଦୌଡ଼ି ଆସିଲେ।
ନନା ନେବେ ବା, କଳା ଗାମୁଛା ତ କହୁଛନ୍ତି।
ହଁ।
ନାଇଁ, କଳା ଗାମୁଛା ନନା ନିଅନ୍ତି ସମ୍ବଲପୁର ଗାମୁଛା, ପଇସା ପତ୍ର ନାହିଁ ବୋଲି।
ତ ଯୋଉ କଦଳୀ ପତ୍ର ତମେ ଇଏ କରୁଛ?
ମୁଁ ଠୁଙ୍ଗା କରିକି
ଠୁଙ୍ଗା ହବା କଥା ନୁହଁ।
ଠୁଙ୍ଗାରେ ବା ପତ୍ର ଭୋଗ ଖାଇବେ ସେ।
ଆମର ସବୁ ଯୋଉ ହଉଛି କଣ ଠୁଙ୍ଗାରେ ହଉଛି?
ତମର ଡାଲା କରିଛ, ସେ ଡାଲା ମାନେ ଇଏ ଠୁଙ୍ଗାରେ ଖାଇବେ, ସେ ଠୁଙ୍ଗା ସହ ବିସର୍ଜନ ହବ। କିନ୍ତୁ ଏମାନେ
ଡାଲା କରିକି ଡାଲା ଥୋଇ ଦଉଛନ୍ତି
ପିଢା ଫିଢା ସବୁ ତମର ରଖୁଛ, ପିଢା ଫିଢା କିଛି ରଖିବା କଥା ନୁହଁ।
ସବୁ ଥର ପିଢା ଉଭା ହବ।
ଆଉ ମୁଁ ସବୁ ବର୍ଷ ଭୋଗ କରୁଛୁ ନା।
ଆଉ ଆମର କଣ ପିଢା ଉଭା ହବ? ଆଉ ରଖୁଛନ୍ତି ଆମ ବୋଉ ହେରିକା ତ ସେଇଆକୁ ରଖିକି ପୂଜା କରୁଛନ୍ତି, ଆମେ କଣ ଜାଣିଛୁ?
ରହିଅଛି ଦୁହେଁ ମୁଖ ଛପା ଦେଇ କରି ଲତକ ବହିଲା ନେତ୍ରୁ
ମୁଁ ସେଇ କଥା କହିଲି, ଇଏ କହିଲେ ନା ଆମର ଗୋଟାଏ ଗୋଟାଏ ପୂଜା।
ହଁ, ସବୁ ବର୍ଷ ପିଢା ହବା।
ହବା କଥା, ଉଭା ହବ।
ମାଟି ଦୀପ ପିଢା ଉଠା ହବା କଥା।
ଉଭା ହବା କଥା। ନଡ଼ିଆ କଣ ତଳେ ଥୁଆ ହେଇଛି?
କାଇଁ ନଡ଼ିଆ?
ହେଇବା।
ସିଏ ନନା ତାଙ୍କର ବହି ଉପରେ ରଖିଥିଲେ, ସେଟା ସଂକଳ୍ପ ପାଇଁ ସେ ତାଙ୍କର। ମୁଁ କହିଲି କଦଳୀ ପତ୍ର ଦେଲି ପତର ଉପରେ ଥୋଇବା ପାଇଁ, ନନା ଥୋଇଲେନି କଦଳୀ ପତ୍ର ଉପରେ।
ରାଜା କଟୁଆଳ ମାନେ ଦେଖିଣ ଘଟଣା, ଯୋଗୀକୁ କହିଲେ କରି
ଦୀପ ଫିପ ସବୁ ଦୀପ କଣ ଉଭା ହବ?
ଆରେ ଏତେ ବୋଲି ବାନ୍ଧି କରିବେ ଚକେନି ଗଲେ ନଗର ବାହାରେ।
ଆମର ତ ପିଢା ଫିଢା ସବୁ
ପୁଳାଇଲେ।
ସ୍ୱାମୀର ଦୁର୍ଦଶା ଦେଖି ଅହଲ୍ୟା ପୁତ୍ରକୁ ଡାକି କହିଲା ସକାଳ ବିସ୍ତାରି।
ଯାଉଛୁ କୁଆଡ଼େ? ସାଡକୁ ପଳେଇ ଯାଉଛୁ। ଆସେ।
ପିତାର ଆଗରେ ଶୁଣି ରାଜା ସୁଖେ ହେଲେ। ଆପଣା ପିତାକୁ ଜଣାଇଲେ।
ସେ ବେଙ୍ଗ ଦେଖିକି ହସୁଛି। ବେଙ୍ଗ ଦେଖିକିରି।
କରି ପିତା ପୟରେ ସୁଦାମ।
ପାଟିରେ ପୁରାନ୍ତିନି ତ, ନାଳ ହେଇକିରି କ'ଣ ହେଲା ଅଛି।
ନଟବର ନୟନରୁ ଅଶ୍ରୁ ବହିଗଲା। ମୁଖ ଚୁମ୍ବି ନିଜେ।
ଆଉ ଏଇଠି ଭୋଗ ହଉଛି, ଯା ଦେଖିବୁ। ଏଇଠି ଠାକୁର ଭୋଗ ଏଇଠି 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 ଏଇଠି।
ହଁ, ଚାଲ, ଆମେ ଚାଲ।
ସେ ପଳଉଛି, ଗାଡ଼ି ଫାଡ଼ି ଆସେ, ଅନେଇଥିବ ତାକୁ ଡାକିକି ନେବୁ। ସେ ଅନେଇଥିବ, ଗାଡ଼ି ଫାଡ଼ି ଆଇଲେ ତମେ ଖାଇବ ପୁରା। ଦେଖନ୍ତୁ, ଆମର ସାକୁଲି ବୋଉ କରୁଛନ୍ତି ଭୋଗ।
ଚୁଡ଼ା ଘଷା।
ଚିନି ଗୋଳଉଛନ୍ତି, ଚୁଡ଼ା ଘଷା ହବ। ବଡ଼ ଦାନା ଚିନି ନୁହଁ କି? ଇଏ ଚୁଡ଼ା ଘଷା ପାଇଁ ଭଲ ହବ, ଭଲ ହବ ବଡ଼ ଦାନା ନା।
ସେ ସ୍ପେଶାଲ ଚୁଡ଼ା ଘଷା ବି।
ହଁ, ଗୋଟେ ଆୱାର୍ଡ଼ ମିଳିବା କଥା ଆଉ।
ସେ ଏଇ ବର୍ଷ ମୋହନ ମାଝି ଦବ, ନବୀନା ଦେଇଛି କିଣା ଆଣିଦବ ନା।
ନେଇ ଖଇ ବତୁରି ଯିବନି ପହିଲେ। ଇଆ ଦେଇ ତା ବେଙ୍ଗୁ ଟିକେ ଧୋଇଦେଲୁ, ଗଳି ପଇଲା। ଆ, ମୁଁ ଧୋଇଦେବି, ଆ ମୁଁ ଧୋଇଦେବି ର। ନେ ନେ ନା, ଏ ନେ ନା, ତାକୁ ନିଅ ବା। ଏଇଟା ପୁଅକୁ ନିଅ। ନେ ନା, ପୁଅକୁ ନେଲ। ମୁଁ ଦେବି ତମକୁ ହେଲା, ମୁଁ ଦେବି କୁରକୁରି, ପାଟି କରନା।
ଚକି ଚକି ତାପରେ ଦାଣି।
ହଁ, ହଉ ହଉ, ସେ ହଉ ସେ ହଉ ସେ ଗୋଟାଏ ଧରିଛି ଆଉ। ଆଉ ସେ ତ ସେଇଆକୁ ନେଲା, ପୁଣି କାଇଁ ଆଉ ଦଉଛ ପୁଣି? ସେ ତ ନେଲା ପୁଣି। ବାୟାଣୀ, ଆଉ ଚକୋଲେଟ୍ ନାହିଁ, ଥାଉ। ଆଉ ଏଇ ଗୋଟାଏ ଚକୋଲେଟ୍ ଆସୁ, ଖାଇ ପୁଅ ଖାଇ। ହଁ, ନେ ବା, ବେଉଁ କାଇଁ, ବେଉଁ କାଇଁ। ମତେ ଖଣ୍ଡେ ଦେବ, ମତେ ଦେବ।
ତୋର ଘରେ ଅଛି, ତତେ ମୁଁ ଘରେ ଅଛି ଦେବି। କିଏ କହିଲା ଆଗ ମୁଁ ଖାଇଲିନି।
ନା, ପୁଅକୁ ଅନେଇଥିବ।
ଯୋଉ କେଡ଼େ ମେଡ଼େ ଅଛି ମୋ ପାଖରେ, ମୁଁ ତାକୁ ଦେଲି।
ପୁଅ ଅନେଇଥିବ।
କହିଲା ମୁଁ କେଡ଼େ ମେଡ଼େ ଖାଇବି ଆଗ।
ସେଇ ନଗରେ ସୁଦାମ ଯେ ଅଟଇ ରାଜନ ନଟ ଅଛନ୍ତି।
ସର୍ଫ ଅଛି।
ମାନେ ନଗରେ ଭିକ୍ଷା ମାଗି ଯାଉଥାନ୍ତି।
ସର୍ଫ ଅଛି।
ରାତିରେ ମାଲିଆଣୀ ପିଣ୍ଡାରେ ଯାଇ ଶୋଇଥାନ୍ତି। ତାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ, କିମ୍ପା ବୁଲୁ ଅଥର ଖିତ ବେଶ ଧରି, ପେଟ ପାଳୁଛ ନଗରେ ଭିକ୍ଷା ମାଗି କରି। ଶୁଣିଏ ମତ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀଲ କର୍ମେ ଯାହା ଅଛି, ସାପ ତୁଣି କପଟ ଯେ ଘରୁ ଦେଲୁ ତଡ଼ି। ସେ ଯୋଗେ ସ୍ୱାମୀ ଆମ୍ଭକୁ ପଳାଇଲେ ଛାଡ଼ି, ଶନି ଚରଣ ପଦ ଅଜିଲୁ। କାଇଁ ମୋବାଇଲ କଣ ମାରୁଛୁ, ଭିଡ଼ିଓ କରୁଛୁ?
ହଁ, ଲାଇଟ୍ ଲଗେଇଛି ବା, ତମେ ଦେଖଉଥିଲି। ସିଆଡ଼େ ଯା କହିବୁ ଖୋଲିଦେବି।
ବିନାଶ ପାଞ୍ଚି।
ଇଆଡ଼େ ଇଆଡ଼େ ଖୋଲିଦେବି, ଚାଲ।
ଗର୍ଭରେ ଥିଲା ତାହାର ଶିଶୁ ଏକ କୋଟି, ସେ ଅପରାଧ ଆମ୍ଭେ ହେଲା ଯାଉ।
ଏ ଖୋଲିଦେଲି ଶାକୁଲି ଦେଇ। ଶାକୁଲି ବୋଉ ଖୋଲିଦେବ।
ହଉନି ଆଉ ମୋର। ଭ୍ରୂଣ ହତ୍ୟା ପାପେ।
କଣ ହଉଛି କଣ?
ତାର ନୁହେଁ, ଏଇଟା ହାତରେ ଲାଗିବ, ଖୋଲିଦେଲେ ହାତରେ ଲାଗିବନି।
ହଁ।
ତାକୁ କହିଲା ବେଳକୁ ପ୍ଲିଜ ତାକୁ
ପୁଅ, ତମେ କଇନି ଧରୁଛ, ହାତ ଫାତ ଫୁଟିଯିବ। ଆଉ ଦଉନା, ଖୋଲି ଦେ, ବଲ୍ କରିଦଉନା, ସେ ଧରୁ। ବଲ୍ କରିଦଉନା, ସେ ଧରୁ। ବଲ୍ କରିକି ଦିଅ, ସେ ଧରୁ, ଖେଳୁ। ଚିଲଉଛନ୍ତି, ଘର ପଟଉଛନ୍ତି। ଉଷା ଦେଇଗଲା କୁଆଡ଼େ?
ଧନୁ ଧରି ଚଳିଗଲେ ବସିଥିଲା ସାପ ବେଶୀ ମହାଭଦ୍ର ସର ଜକି ଦେଲା। ଶବର ଅଜା ପାଖକୁ ଶିଖିଥିଲା ଯେଣୁ
ସେ ବହୁତ ଦିନ ରହିଯାଇଛି ବୋଧେ ସେ
ହୋଇ ସର୍ପ କଟିଗଲା ତେଣୁ ପ୍ରାଣ ଗଲା ବେଳେ ଘର ଘର ଚମକି ପଡ଼ିଲେ ଶୁଣି ଗ୍ରାମର ଜନ।
ପୁରୁଣା ଘିଅ ହେଇଥିବ। ପୁରୁଣା ଘିଅ ହେଇଥିବ।
ଘର ଛାଡ଼ି ଥୋକେ ଗଲେ ଯାଆନ୍ତେ ପଳାଇ, ଡାକିଲେ ସୁଦାମ କେଇ ଭୟ କର ନାହିଁ, ସାପକୁ ମୁଁ ମାରିଅଛି ନିରୀକ୍ଷଣ କର। ତେଣୁ ଗରଜିଲି ପ୍ରାଣ ଛାଡ଼ିଲା ତାହାର। ଏ ଶୁଣି ଲୋକମାନେ ଆନନ୍ଦିତ ହେଲେ, ମଣିଚୂଳ ମଲା ବୋଲି କରତାଳି ଦେଲେ। ସୁଦାମା ତା ମଣି ଘେନି ସତରେ ଆସିଲା, କଳିଙ୍ଗ ରାଜାକୁ ଦେଇ ନମସ୍କାର କଲା। ସର୍ପ ଗୋଟି ତହୁଁ ଥିଲା ରାଇଜକୁ ଏଇ ବୀର ମଣିଆ।